ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ଆମର ଗାଁରେ ଆମେ ଯେତିକି ଦିନ ଛୁଟି ଆସିଲୁ ଲାଷ୍ଟ ଦିନ, ଆଉ ଆଜି ହେଉଛି ଆମର ମେଲଣ। ଆମର 10ଟା 12ଟା ଗାଁ ପାଖାପାଖି ସବୁ ଜାଗାରୁ ଠାକୁର ଆସନ୍ତି ଆଉ ପ୍ରୋସେସନ୍ କରି ଆମ ଘର ସାମ୍ନାରୁ ଯାଆନ୍ତି। ତାପରେ ଆମର ଯେଉଁ ମେଲଣ ପଡ଼ିଆ ଅଛି, ସେଇଠି ସବୁ ଠାକୁର ଏକାଠି ହେଇକିନା ସେଠି ପୁରା ମଜାମସ୍ତି ହୁଏ। ମୁଁ ଦେଖିଥିଲି ଏଇଟା ଛୋଟବେଳେ, ଆଉ ଆଜି ଦେଖିବି ବହୁତ ବର୍ଷ ପରେ, ମାନେ ବହୁତ ବର୍ଷ ପରେ ଦେଖିବି। ଆଉ ଏବେ ତ ବହୁତ ଆଡ଼ଭାନ୍ସ ହେଇଗଲାଣି, ବହୁତ ଆହୁରି ବହୁତ ଡିଜେ ଫିଜେ ହେଇକି ପୁରା କ'ଣ କ'ଣ ସବୁ ହେଉଛି ମୁଁ ଜାଣିନି। ଚାଲନ୍ତୁ ଏବେ ଯିବା ଆଉ କ'ଣ କ'ଣ ହେଉଛି। ଠାକୁର ପାଖାପାଖି 100 ମିଟର ଦୂରରେ ହିଁ ଅଛନ୍ତି। ମୋର ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା ଯେ ମୁଁ ଯାଇପାରୁନଥିଲି। ଏବେ ମେଡ଼ିସିନ ଖାଇ ଟିକେ ମୋତେ ଭଲ ଲାଗୁଛି। ମୁଁ ଯାଉଛି, ଯିବି ଆଉ ଆପଣମାନଙ୍କୁ କ'ଣ କ'ଣ ସବୁ ସେଠି ହେଲା ଦେଖେଇବି। ଚାଲନ୍ତୁ ଯିବା ଆଉ ଆଜିର ମେଲଣକୁ ମାନେ ମିଶିକି ଏନ୍ଜୟ କରିକି ଆସିବା। ହୋଲ୍ ଫ୍ୟାମିଲି ଏଇଠି ଅଲରେଡ଼ି ଠାକୁରଙ୍କ ଅପେକ୍ଷାରେ ପୁରା। ମା ବି ଚାଲିପାରୁନି, ଫିର୍ ବି ଆସିଯାଇଛି। ସମସ୍ତେ ଆମର ଅଲରେଡ଼ି ପଳେଇଲେଣି ମେଲଣ ପଡ଼ିଆ ପାଖକୁ, ଆଉ ଏବେ ଆମେ ମମିର ମୋର ଯାଉଛୁ ଆମର ଠାକୁର ମେଲଣ ଦେଖିବାକୁ। ମମି ଆଗରୁ ବୋଧେ ବହୁତ ଥର ଦେଖିଛି, ମୁଁ ତ ଏଇଠି ଦେଖନ୍ତୁ, ଦୂରରୁ ଦେଖାଯାଉଛି, ବହୁତ ସାରା ଲାଇଟ୍ ଦେଖାଯାଉଛି। ସେଇଠି ଆମର ଠାକୁର ଆମର ସେଇଠି। ନମ କରିବ ଠାକୁର, ନମ କରିଦିଅ, ଠାକୁର ନମ କରିଦିଅ।
ନମ କର। ଦି ହାତ ଦିଅ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକିରି, ହାତ ଯୋଡ଼ିକିରି ଗଲି।
ଏଇଟା ହେଉଛି ଆମର ମେଲଣ ପଡ଼ିଆ। କେତେ ସାରା ପୁରା ଆମ ଗାଁ ପାଖାପାଖି ଗାଁର ସମସ୍ତେ ଲୋକ ଏଠିକି ଆସୁଛନ୍ତି। ଆଉ ଏଇଠି ସବୁ ଆମ ଠାକୁର, ଆମର ଏଇ ମଦନମୋହନ ଏଇଠି, ଆମ ମଦନମୋହନ ଏଇଠି। ବାକି ସବୁ ଠାକୁର ଯେଉଁ ଆସିଛନ୍ତି ସବୁ ଧାଡ଼ି କରିକି ଏଇଠି ବସିଛନ୍ତି, ଯାହାର ଯେମିତି ସକ୍ଷମ। ଦେଖନ୍ତୁ, ଛୋଟ ଛୋଟ ବିଭାନ ବି ଏଇଠି ଅଛି, ଆଉ ସବୁ ବଡ଼ ବଡ଼ ବିଭାନ। ଆମ ଠାକୁର ଏଇଠି। ଯାହା ହଉ, ଏସବୁ ଜିନିଷ ଗାଁରେ ହିଁ କେବଳ ଦେଖିବାକୁ ମିଳେ, ଆଉ ଗାଁର ପୁରା ସମସ୍ତ ଲୋକଙ୍କୁ ଏକତ୍ରିତ କରିବାର ଏଇ ଗୋଟେ ମାଧ୍ୟମ। ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ଏଠି ଠାକୁରଙ୍କ ପାଇଁ, ସବୁ ଠାକୁରଙ୍କ ପାଇଁ ଯେତିକି ବିଭାନ ଆସିଛି, ସବୁ ଠାକୁରଙ୍କ ପାଇଁ ଏଠି ଭୋଗ। ଆଉ ଏଇଟା କ'ଣ କହନ୍ତି, ଯେଉଁ ହାଣ୍ଡିରେ ସବୁ ରଖା ହେଇଛି?
ହାଣ୍ଡି ଭୋଗ।
ହାଣ୍ଡି ଭୋଗ। ଆଉ ଏଇଟା
ହାଣ୍ଡିଟା ପୋଡ଼ା ହୁଏ ନା।
ପୋଡ଼ା ହବନି।
କଞ୍ଚା ହାଣ୍ଡିରେ ପ୍ରଥମେ ରହିବ ଉଖୁଡ଼ା, ତାପରେ ପୁରୀ, କାକରା, ଆଉ ଛୋଟ ଛୋଟ ଖୁର୍ମା, ଗୋଟେ ପାଚିଲା କଦଳୀ, ଆଉ ସରାରେ ଦିଆହବ ଦହି।
ସରାରେ ଦିଆହବ ଦହି। ସବୁ ଯେଉଁ ବିଭାନ ଯେଉଁ ଠାକୁର ଆସିଛନ୍ତି, ତାଙ୍କ ପାଖରେ ଭୋଗ ଲାଗିବ।
ସେଥିପାଇଁ ପୋଡ଼ା ହୁଏ ନା।
ସେଟା ପୋଡ଼ା ହେବନି, ଯେହେତୁ ପୋଡ଼ା ଜିନିଷ ଠାକୁରଙ୍କ ପାଖରେ ଲାଗେନି, ସେଥିଲାଗି ହାଣ୍ଡି ପୋଡ଼ା ହୁଏନି। ସେଟା ତାପରେ ସମସ୍ତଙ୍କ ଫେରିବ ନା ଠାକୁରଙ୍କ ପାଖରେ ଭୋଗ।
ଯାହା ଠାକୁରଙ୍କ ଆଗରେ ଯୋଉ ହାଣ୍ଡି ଥୁଆ ହେଇଥିବ, ସେ ସେ ହାଣ୍ଡିକି ନେଇଯିବେ, ନହେଲେ କିଏ କିଏ ପିଲାଙ୍କୁ ସବୁ ଦେଇଦିଅନ୍ତି।
ଦେଇ ଦେଇ ଯାଆନ୍ତି। ଆଉ ଏଇ ଭୋଗଟା?
ଏଇ ଭୋଗ କାଙ୍ଗୁଲାରେ ଯାହାର ମାନସିକ ଥିଲା ସେ ଦେଇଛନ୍ତି।
ଓ, ସେମାନେ ସମସ୍ତେ ଦେଇଛନ୍ତି। ଆଉ ଏଇଠି ହେଉଛି ଆମ ଠାକୁର ଘର। ଆପଣମାନେ ପୂର୍ବରୁ ବହୁତ ଥର ଆମ ଠାକୁରଙ୍କୁ ଦେଖିଥିବେ। ଇଏ ହେଉଛନ୍ତି ଆମ ବାସୁଦେବ। ଆଉ ଆମର ମଦନମୋହନ ଏବେ ଦୋଳ ବୁଲିବା ପାଇଁ ଯାଇଛନ୍ତି ସବୁଆଡ଼େ। ତ ଦୋଳ ମାନେ ମଦନମୋହନ ଆମର ଅଛନ୍ତି ମେଲଣ ପଡ଼ିଆରେ। ତ ମଦନମୋହନକୁ ଆମେ ମେଲଣ ପଡ଼ିଆରେ ହିଁ ଦେଖିବା। ଆପଣମାନେ ଆଜି ଯେଉଁ ଭିଡ଼ିଓ ଦେଖିଥିବେ, ସେ ଭିଡ଼ିଓରେ ଆମ ମଦନମୋହନ ଯେତେବେଳେ ଆମର ଘରକୁ ଭୋଗ ଖାଇ ଆସିଥିଲେ, ସେ ସମୟର ଭିଡ଼ିଓ ଆପଣମାନେ ଦେଖିଥିବେ। ତ ସିଏ ହେଉଛନ୍ତି ଆମର ଇଷ୍ଟ ଦେବତା ମଦନମୋହନ। ଆଉ ତାଙ୍କର ଗୋଟେ ବହୁତ ପୁରୁଣା ଷ୍ଟୋରି ଅଛି, ଯେଉଁଟାକି ମୋତେ ଠିକ୍ ଠାକ୍ ସେ ଭଲସେ ଜଣା ନାହିଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। କିନ୍ତୁ ମଦନମୋହନ ଆପେ ଆମ ପାଖକୁ ଆସିଥିଲେ ଯେମିତି ମାନେ ଭଗବାନଙ୍କ ଆଶୀର୍ବାଦରୁ କିଏ ଜଣେ ଆଣିକି, ପୁରୀର ଜଣେ ସେ ବ୍ରାହ୍ମଣ ସେବାୟତ, ସିଏ ଆଣିକି ଆମର ପୂର୍ବପୁରୁଷଙ୍କୁ ଦେଇ ଯାଇଥିଲେ। ତ ସେବେଠୁ ଆମ ଘରର ଇଷ୍ଟ ଦେବତା ମଦନମୋହନ ଭାବେ ଆମେ ତାଙ୍କୁ ପୂଜା କରି ଆସିଛୁ। ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପରିବାର ଉପରେ ମାନେ ଚାଲି ରହିଛି ସବୁବେଳେ। ତାଙ୍କୁ ଆମେ ପୂଜା ନ କଲେ କୌଣସି କାମ ଆମର ଷ୍ଟାର୍ଟ ହୁଏନି। ଆଉ ଚାଲନ୍ତୁ, ଆଉ ସବୁ ଏଠି କ'ଣ କ'ଣ ସବୁ ହବ ଆମେ ଦେଖେଇବୁ ଆପଣମାନଙ୍କୁ। ଆଉ ମାନେ କୋଷ୍ଟାଲ ଏରିଆରେ ତ ଦୋଳ ମେଲଣ ଏଇଟା ପୁରା କମନ୍। ଆଉ ମାନେ କୋଷ୍ଟାଲ ଏରିଆର ଲୋକ ହିଁ ଜାଣିଥିବେ ମେଲଣଟା କେତେ ଖୁସି ଲାଗେ ଆଉ ମେଲଣଟା କେତେ ଭାଇଚାରାର ଗୋଟେ ପର୍ବ, ମାନେ ସମସ୍ତଙ୍କୁ ଏଇଟା ବାନ୍ଧି ରଖିଥାଏ। ଚାଲନ୍ତୁ ଦେଖିବା ଆଉ କେତେ କ'ଣ ମଜାମସ୍ତି ହେଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆମର 108 ଲଡ଼ୁ ଯେଉଁଟାକି ଘୋଡ଼ା ହେଇଛି, ଦେଖନ୍ତୁ, 108 ଲଡ଼ୁ। ଭାଇଙ୍କର ଯେହେତୁ ଦେହ ମଝିରେ ଏବେ ଭଲ ନଥିଲା, ତ ବଡ଼ମି ଗୋଟେ ମାନସିକ କରିଥିଲା, ତ ତା ପାଇଁ ଏଇଠି ଯେଉଁ ଭୋଗ ଲାଗିବ, ତାପରେ ପିଲାମାନଙ୍କୁ ସେଇଟା 108 ପିଲାଙ୍କୁ ବଣ୍ଟାଯିବ।
108 ପିଲାଙ୍କୁ।
ଆମର ଏଇଠି ସମସ୍ତେ ଯେତିକି ଆସିଛନ୍ତି ଭକ୍ତଗଣ, କୀର୍ତ୍ତନିଆ, ତାଙ୍କ ପାଇଁ ରୋଷେଇ ହେଇଛି। ଏଇଠି ହେଉଛି ଡାଲମା। ଆଁ?
ଲୋକଙ୍କ ପାଇଁ ଖାଇବା ପିଇବା।
ଏଇଠି ଡାଲମା, ତାପରେ ଏଇଠି ହେଉଛି ମିକ୍ସ ଭେଜ୍ ଗୋଟେ ହେଇଛି। ଏଇଟା ହେଉଛି ଅନ୍ନ, ଏଇଟା ଅନ୍ନ, ଏଇଠି ହେଉଛି ଖଟା, ଆଉ ଏଇଟା ସବୁଠୁ ମିଠା ଜିନିଷ ମାନେ କ୍ଷୀରି।
ଆମର ଆଜି ମେଲଣ, ଯେହେତୁ ମଦନମୋହନ ତ କାଲିଠାରୁ ଉପାସରେ ଅଛନ୍ତି। କାଲି ରାତି ପୁଆଠାରୁ ଆସି ଠାକୁର ବସିଛନ୍ତି ମେଲଣ ପଡ଼ିଆରେ। ଯେହେତୁ ସବୁ ଠାକୁରଙ୍କୁ ପାନ ଗୁଆ ଦେଇ ନିମନ୍ତ୍ରଣ ହେଇଥାଏ, ସବୁ ଠାକୁର ନ ଆସିଥବ, ଠାକୁର ସେଥିଲାଗି ଖାଇନଥାନ୍ତି, ପୁରା ନିର୍ଜଳାରେ ରହିଥାନ୍ତି। ତାଙ୍କ ସହିତ ଯିଏ ବି କର୍ତ୍ତା ରୁହନ୍ତି, ସିଏ ବି ଉପବାସ କରିଥାନ୍ତି। ସବୁ ଠାକୁର ଆସି ସାରିଲା ପରେ ପ୍ରଥମେ ମଦନମୋହନଙ୍କ ପାଖରେ ଭୋଗ ହୁଏ, ହୋମ ହୁଏ, ତାପରେ ସବୁ ଠାକୁରଙ୍କୁ ଭୋଗ ଦିଆ ହୁଏ। ତାପରେ ଠାକୁରଙ୍କର ଏଇଠି ମେଲଣ ହେବ, ହୋଲି ଖେଳ ହେବ, ତାପରେ ଠାକୁର ଯିଏ ଯୁଆଡ଼େ ଯିବା କଥା ଯିବେ। ଆଉ ଆମର ଆଜି ହିଁ ହୋଲି ଖେଳ ହୁଏ ଠାକୁରଙ୍କ ପାଖରେ।
ଦୋଳ ମେଲଣ।
ହଁ, ଏଇଠି ଠାକୁର ସାତ ଘେରା ପୁରା ବୁଲିବେ, ତା ସହିତ ସମସ୍ତେ ପୁରା ହୋଲି ଖେଳିବେ, ତା ସହିତ ଠାକୁର ଯିବେ ଆଉ।
ମାମୁଁ ଘର ଗାଁକୁ ଆସିଛୁ, ଆଁ? ପୂଜା ଦେଖୁଛୁ, ଭଲ ଲାଗୁଛି? ଦେଖିଲୁ, ଆମର ଏଠି ଚନାଚୁର ବିକ୍ରି ହଉଛି ନା। ଏ ଦେଖ ତ, ଆଈ ବସିଛି, ଦେଖ ଆଈ କଣ ଖାଉଛି, ଦେଖ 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 ଦେଖ, ବସିକି ତ ଆଈ କଣ ଖାଉଛି। ହଁ। ଗେଲି ତାର ସଞ୍ଜୟ ଅଜା କୋଳରେ ଚାଲିଛି ତାର ବୁଲାବୁଲି। କେତେବେଳେ କାହା ପାଖକୁ ପଳଉଛି କେଜାଣି, ମୁଣ୍ଡ ହଲଉଛି କିନ୍ତୁ। ହଁ, ସକାଳ 8ଟାରେ ବାହାରିବୁ।
ମେରୁନ୍ ବାଲା କାହିଁ ପଳେଇଲେ? ସବୁ ପଳେଇଲେ, ସେ ଝିଅ ଗୁଡ଼ା ସବୁ ପଳେଇଲେ।
ମୋ ଜାନକୀ ତା ମାଉସୀ ପାଖରେ ଆରାମ ସେଇଠି ଖେଳୁଛି। ମୁଁ ତା ପାଖକୁ ଦେଖିଲେ ମୋତେ ସେ କାନ୍ଦିବ। ତାର ବଢ଼ିଆ ସେଇଠି ବସିଛି ଆଉ ଖେଳୁଛି।
ଗୁଡି ମାଉସୀଟା କାହିଁ? ମୁଁ ଧରିଯିବା, ଗଳିବନି ଭାବିଲୁ କଣ ଗଳିଯିବ। ଦେଖୁନୁ, ମତେ ମୋଜା କହିଛି ଖୋଲେ, ମୋଜା ଖୋଲି ପାଞ୍ଚ ଥର ମୋଜା ପିନ୍ଧେଇ ଯାଇନି।
ମାମା ନବ? ଆଉ ଚାଲ, ମାମା ନବ, ମାମା ନବ। ଅଜା କାନ୍ଦି, ବେବି କାନ୍ଦି।
ବେବି କାହାନ୍ତି? ବେବି କାହିଁ? କାହିଁ ବେବି? ଡାକିଦେଲୁ ବେବିକୁ, ବେବି।
ବେବି କାହାନ୍ତି? ର, ବେବି ଫୋନ କରିବା। ବେବି, ଓ ହେ, ବେବି ଯାଇକି ସେଠି ବାହାରେ ବସିଛନ୍ତି। ବେବି ଯାଇକି, ଓ ହେଇ, ସେଠି ଯାଇକି ବସିଛନ୍ତି।
ତା ଅଜାକୁ ଡାକୁଛି, ବେବି ବେବି ବେବି, ଅଜାକୁ।
ଏଡ଼େ ବଦମାସିଆ ପିଲା ପୁପୁଲି।
ହୁଳୁହୁଳି ଦଉଛି, ହୁଳୁହୁଳି।
ଗେଲି, ବେବିକୁ ମିସ୍ କରୁଥିଲୁ। ଦେଖୁଛୁ ପୁପୁ ଭାଇ କେତେ ଦୁଷ୍ଟ ହଉଛି, ପୁପୁ ଭାଇ କେତେ ଦୁଷ୍ଟ ହଉଛି।
ଆଉ ମାଇକି କାହିଁ ଦରକାର? ତ ମାମା ତ ମାଇକ୍ ଦେଇଦେଇଛି। ଆଉ
ହୁଳୁହୁଳି ହୁଳୁହୁଳି ଯାଉଛି।
ଏ ଆମର ସବୁ ହଉଛନ୍ତି କୁନି କୁନି କାରିଗର, କଳାକାର। ତୁ କରଞ୍ଜି ମୁଡା କାରିଗର। ଇଏ ହଉଛନ୍ତି ପୁରୀ ବେଲା।
ତୁ କୁଆଡ଼େ?
ଆଉ ଇଏ ହଉଛି ଡ୍ରମ୍ ପାର୍ଟି। ଦେଖ ଡ୍ରମ୍ ପାର୍ଟି, ଦେଖ ଡ୍ରମ୍ ପାର୍ଟି ନୁହଁ। ଆ ଆ ବା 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 ବା। ଆମର ମେଲଣରେ ସବୁ ଯେଉଁ ସବୁ ଗାଁରୁ ସବୁ ଠାକୁର ଆସିଥାନ୍ତି, ସେମାନେ ସବୁ ଭୋଗ ଖାଇସାରିଲା ପରେ, ଆମ ଠାକୁରଙ୍କ ପାଖରେ ହୋମ ହେଇସାରିଲା ପରେ, ଠାକୁର ତାପରେ ସାତ ଘେରା ପୁରା ବୁଲିବେ। ତାପରେ ଆମ ଠାକୁର ଯିବେ ଆମର ଜଣେ ଆଉ ଜଣେ ମାଆଙ୍କ ଘରକୁ ଭୋଗ ଖାଇବା ପାଇଁ। ତାପରେ ବାକି ସବୁ ଯେଉଁ ଠାକୁର ଆସିଥିବେ, ସେମାନେ ସବୁ ସାତ ଘେରା ବୁଲି ସାରିଲା ପରେ ମାନେ ନିଜ ନିଜ ଗାଁକୁ ଫେରିଯିବେ। ତା ପୂର୍ବରୁ ଆମର ଯେଉଁ କୀର୍ତ୍ତନିଆ ସମସ୍ତେ ଆସିଥିଲେ, କୀର୍ତ୍ତନୀ ମଣ୍ଡଳୀ, ସେମାନେ ସମସ୍ତେ ଯାଇଛନ୍ତି ଆମର ଯେଉଁ ଅନ୍ନ ବ୍ୟବସ୍ଥା ହେଇଛି, ପ୍ରସାଦ ବ୍ୟବସ୍ଥା ହେଇଛି, ସେ ପ୍ରସାଦ ସେବନ କରିବା ପାଇଁ। ଆଉ ସେମାନେ ସମସ୍ତେ ପ୍ରସାଦ ଖାଇସାରିଲା ପରେ ତାପରେ ଆସିବେ। ତାପରେ କୀର୍ତ୍ତନ ହେବ। କୀର୍ତ୍ତନ ହେଇସାରିଲା ପରେ, ସାତ ଘେରା ବୁଲି ସାରିଲା ପରେ ସମସ୍ତେ ନିଜ ନିଜ ଜାଗାକୁ ପୁଣି ଫେରିଯିବେ। ଆଉ ଯେଉଁ ସବୁ ଟେଣ୍ଟ ବନ୍ଧା ହେଇଥିଲା ଆସିଲା ବେଳକୁ ଆପଣମାନେ ଦେଖିଥିବେ, ସେ ଟେଣ୍ଟ ସବୁ ଏବେ ଖୋଲା ହେଉଛି, ସୋ that ମାନେ ଇଜି ହେବ, ମାନେ ଘେରା ବୁଲିବା ପାଇଁ ଇଜି ହେବ। ଆଉ ଚାଲନ୍ତୁ, ମୁଁ ସେଇଟା ତ ଦେଖିନି, ବହୁତ ବର୍ଷ ହେଲାଣି। ଆଉ ସେଇଟା ସମସ୍ତେ ଦେଖିବା, ମୁଁ ବି ଦେଖିବି ଆଉ ଆପଣମାନେ ବି ଦେଖିବେ। ଆଉ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି। ଆଉ ସବୁ ଠାକୁରଙ୍କ ପାଖକୁ ଯାଇ ଯିବାଟା ଯାଇକି ପସିବୁଲ୍ ହେଇପାରୁନି ଯାଇକି ଦେଖିବାଟା। ଆଉ ମୁଁ ଆପଣମାନଙ୍କୁ ଦୂରରୁ ଦୂରରୁ ହିଁ ଦେଖେଇବି ଆମ ସବୁ ଠାକୁରଙ୍କୁ। ଆଉ ମାନେ ମୁଁ କେବଳ ଆମ ମଦନମୋହନ ଯାଏ, ମଦନମୋହନ ଠାକୁର ଆସନ୍ତି ଆମର ତ ଠାକୁର, ଆମ ଠାକୁର ହିଁ ଆସନ୍ତି। ଆଉ ମା ବଜସୁନା ଠାକୁର ବି ଆସନ୍ତି। ଆମ ମା ବହୁତ ମାନେ ପ୍ରତିଷ୍ଠା ଏଇ ଆମ ଏରିଆରେ। ଆଉ ଆମର ଯେବେ ବନ୍ୟା ବାତ୍ୟା ସବୁ ଯାହା ବି କିଛି ଆସେ, ମାଆଙ୍କ ଦୟାରୁ ଆମ ଦଶ ମୌଜି, ଆମ ଏରିଆଟାକୁ କୁହନ୍ତି ଦଶ ମୌଜିକୁ ସବୁବେଳେ ତାଙ୍କର ଘଣ୍ଟ ଘୋଡ଼େଇକି ରଖିଥାନ୍ତି ମା। ଆଉ ସେ ମୁଁ ତ ଜାଣିନି, ତାଙ୍କ ଏତେ ସାରା ଠାକୁର ସମସ୍ତେ ଆସିଛନ୍ତି, ତାଙ୍କ ଭିତରୁ କ'ଣ ଜାଣିନି କେଉଁ ଠାକୁର ମାଆଙ୍କର କେଉଁ ବିଭାନଟା, କିନ୍ତୁ କେବଳ ମୁଁ ଆମ ବିଭାନଟା ଦେଖିଛି। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ମେଲଣ ହୁଏ, ସେଇଟା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଫାଇନାଲି ବହୁତ ସମୟ ମାଉସୀମାନେ ଅପେକ୍ଷା କରିଥିଲେ, ଜାନକୀ ମାମା ଟିକେ ମାଉସୀମାନଙ୍କ ପାଖକୁ ଗଲା। ଆଉ ଆମର ରଣୀର ନଖରା ବହୁତ କାଢୁଛି। ତୁ ମାମୁଁ ବା ହେଇଛୁ, ନଖରା ହଟା ଉଠା।
ଗୋଡ଼େଇ ଗୋଡ଼େଇ। ଏଇଟା କଣ ଲାଭ କଣ ଜାଣିଛ? ଏ ଖରା ପଇଲେ ଏଠୁ ଲାଇଟଟା ମୁହଁକୁ ପଡ଼େ, ଫଟୋ ପୁରା।
ଓ ମାଇ ଗଡ୍, ଏଇଟା ବହୁତ ହେଇଗଲା। ସେ ପୁଣି ଫେରିଗଲା ସେ ଅଜା କୋଳକୁ।
ବେବକୁଫ। ବେବକୁଫ ବା।
ଆମର ଏବେ ଠାକୁର ମାନେ ଯୋଉ ମେଲଣ ଖେଳନ୍ତି, ଏଇଟା ଷ୍ଟାର୍ଟ ହବ ଏବେ। ଆଉ ଦେଖନ୍ତୁ, ସବୁ ଆସ୍ତେ ପୁରା ରେଡି ହେଇଗଲେଣି। ଏବେ ଏଇଠୁ ଷ୍ଟାର୍ଟ ହବ। ଫାଷ୍ଟ ରହିବେ ଆମ ଠାକୁର, ତାପରେ ବାକି ସବୁ ଠାକୁର ରହିବେ। ଆଉ ମଜା ତ ବହୁତ ଲାଗିବ। ଦେଖିବା ଆଉ କେମିତି କ'ଣ ଲାଗୁଛି। ହରି ବୋଲ। ଆମ ଠାକୁର ଏବେ ବିମାନ ସମସ୍ତଙ୍କର ଉଠିଲା। ଏବେ ଠାକୁର ସାତ ଘେରା ଘୁରିବେ, ତାପରେ ଠାକୁର ନିଜ ନିଜ ହରି ବୋଲ।
ଦୌଡୁଛନ୍ତି କଣ ପାଇଁ? ଦୌଡୁଛନ୍ତି କଣ ପାଇଁ?
ସାତ ଘେରା ଠାକୁର ବୁଲି ସାରିଲା ପରେ ତାଙ୍କ ଘରକୁ ଫେରି ଯାଆନ୍ତି।
ଦୌଡୁଛନ୍ତି କଣ ପାଇଁ?
ସେ ତାଙ୍କର ଥାଏ ଆଉ ସେ ସ୍ପିଡରେ ପଳାନ୍ତି ଆଉ।
ଆମ ଠାକୁର କୁଆଡ଼େ ଯିବେ?
ଆମ ଠାକୁର ଯିଏ ଭୋଗ ଖାଇବାକୁ।
ଭୋଗ ଖାଇବେ, ଆଉ ଭୋଗ ଖାଇବେ, ପୁଣି ଏଠି ଆସିବେ?
ଠାକୁର କାଲିଠୁ ଉପାସ ଥିଲେ।
ଏମିତି ବୁଲିକି ପୁଣି ଆସିବେ?
ହଁ, ଆମ
ଠାକୁରଙ୍କୁ ଯିଏ, ନା ନା, ଏଠିକି ଆସିବେ।
ଆଉ
କୁଆଡ଼େ ଯିବେ?
ଯାହାର ଦେଇଥିବେ ଗୁଆ ପାନ ନିମନ୍ତ୍ରଣ ଯାହାର ଆଗରୁ, ଠାକୁର ତାଙ୍କ ଘରେ ଆଜି ଭୋଗ ଖାଇବେ।
ରାତିରେ ରହିବେ?
ଭୋଗ ଖାଇକି ରାତିରେ ଆସିବେ, ଠାକୁରଙ୍କ ଘରେ ଫୁଟା ଭୋଗ ହବ।
ଓହୋ, ମାନେ ଠାକୁର କେତେ ଦିନ ହେଲା ଫୁଟା ଭୋଗ ଖାଇନଥିଲେ?
ସବୁଦିନ ଖାଇବେ, ମାନେ ଭୋଗ ଖାଇକି ଯେତେ ରାତିରେ ରୋଷେଇ ହବ, ଖାଇବେ।
ଓହୋ, ଫେରିବା ପୂର୍ବରୁ।
ସିଏ ସବୁ ଏ ବର୍ଷ ଶୁଣୁଛି ରନି ସବୁ ନେଇଯିବା କଥା, ଝିଅ ଖାଇବ।
ଝିଅ ପାଇଁ କାଲି ଡାଲି ବାସନ।
ଆମର ଆଜି ଭୋଜିରେ ହେଇଛି, ମୁଁ ଦେଖେଇ ଦେଇଥିଲି ଅଲରେଡ଼ି, ଅନ୍ନ, ଡାଲି, ଖଟା ଆଉ ମିକ୍ସ ଭେଜ୍। ମମି, ଭୋଜି କେମିତି ହେଇଛି? ଆଁ, ଏଇଟା ହେଉଛି ଆମ ଠାକୁର ବାଡ଼ି। ଶିବରେ, ଜଲ୍ଦି ଜଲ୍ଦି ଖାଇଯାଅ।
ଆଉ ମୁଁ ଭଲ ଲାଗିବ ତରକାରୀ ଦେଇଛନ୍ତି, ନହେଲେ ୟୁଟ୍ୟୁବରେ ପକେଇ ପାରିବିନି। ଦେଖୁନୁ କେମିତି ତରକାରୀ କରିଦେଇ ଦେଇଛନ୍ତି।
ଖାଅ, ଖାଅ, ଖାଅ। ସାଙ୍ଗମାନେ, ଆଜି ଆମର ମେଲଣ କେମିତି ଦେଖିଲେ? ଗାଁରେ କେମିତି ଆମର ମେଲଣ ହେଉଛି। ଆମେ ସମସ୍ତେ ଆସିକି ଭୋଜି ଭୋଜି ଖାଇ ଘରେ ଟିକେ ରେଷ୍ଟ, ମାନେ ରେଷ୍ଟ କ'ଣ, ସବୁ ପ୍ୟାକିଂ ଫ୍ୟାକିଂ କରିଦେଲି, କାହିଁକିନା ଅଧା ଅଧି ପ୍ୟାକିଂ କରିକି ମୁଁ ଯାଇଥିଲି ମାନେ ମେଲଣ ଦେଖିବା ପାଇଁ, ଆଉ ବାକି ସବୁ କମ୍ପ୍ଲିଟ୍ ପ୍ୟାକିଂ କରିଦେଲି। ମାନେ ଆସିଥିଲୁ ଯେତିକି ସାମାନ ନେଇକି, ତାର ଡବଲ୍ ସାମାନ ହେଇଗଲାଣି ଗଲାବେଳକୁ। ତ କେମିତି କ'ଣ ନେବୁ? ଯେତିକି ସାମାନ ଯିବ ଯିବ, ନହେଲେ ବାକି ସବୁ ସାମାନ ରଖିକି ଯିବୁ। ଲାଲା ଆଉ ଦିନକ 2 ଦିନ ପରେ ଯିବ, ଭୁବନେଶ୍ୱର ଯିବ, ବାକି ସବୁ ସାମାନ ସେ ଧରିକି ପଳେଇବ ଆମର। ଆଉ ସେଠୁ ଆସିଲା ପରେ ଏତେ ଜୋରେ ହାଲିଆ ଲାଗୁଥିଲା। ତାପରେ ଖାଇ ଦେଇକି ଆସିଛୁ, ପେଟ ପୁରା ଫୁଲ୍। ପ୍ୟାକିଂ ଫ୍ୟାକିଂ କରି ମୋତେ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ମୋର ସକାଳୁ ଦେହ ଜମା ବି ଭଲ ଲାଗୁନି, ମାନେ ଗ୍ୟାସ୍ ଏତେ ଜୋରେ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ପୁରା ପୁରା ଅବାଗିଆ ଅବାଗିଆ ଲାଗୁଥିଲା। ଜମା ବି ଆଜି କିଛି ଭଲ ଲାଗୁନଥିଲା। ଆଉ ଏବେ ଆମର ଟାଇମ୍ ହେଇଗଲାଣି ରାତି 12ଟା। ଆଉ ସବୁ କାମ ସରିଗଲାଣି, ଝିଅର ଖାଇବା ପିଇବା ସବୁ ପ୍ୟାକିଂ ଫ୍ୟାକିଂ ସବୁ ଶେଷ। ଆମେ ଏବେ ଚାଲିଲୁ ଶୋଇବା ପାଇଁ। କାଲି 8ଟାରେ ଗାଡ଼ି, ମାନେ ଦାଦା ଆସିବେ ନେବା ପାଇଁ, 8ଟାରେ ଯିବୁ, କାହିଁକିନା ବାପା ପୁଣି ଗଲେ ଅଫିସ୍ ଯିବେ। ଆଉ ଦେହଟା ବି ଜମା ଆଜି ଭଲ ଲାଗୁନି, ଖାଲି ଇଚ୍ଛା ହେଉଛି ଶୋଇବା ପାଇଁ। ନିଦ ବି ମାନେ କମ୍ପ୍ଲିଟ୍ ହେବ କି ନାହିଁ ମୁଁ ଜାଣିନି, କାହିଁକିନା ଝିଅ ମୋର ଶୁଆଇ ଦେବ କି ରାତି ଯାକ ଶୁଆଇ ଦେବନି, କାହିଁକିନା ସିଏ ଶୋଇ ଶୋଇକି ସନ୍ଧ୍ୟାବେଳେ ଉଠିଛି। ତ ଯାହା ବି ହଉ, ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଆମ ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ସେଦ୍ୱାରା ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।